ଟିଭି ଓଡ଼ିଆ ଆମ ସଂସ୍କୃତି।
ହେଉଛି ବିଶ୍ୱଜିତ ସେଠୀ, ସହକାରୀ ଶିକ୍ଷକ, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣ ତଥା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପାରିକଇଁଚି, ରସୁଲପୁର ବ୍ଲକ। ଏଇ ଯେଉଁ ସମ୍ମାନଜନକ ଆୱାର୍ଡ଼ ମୋତେ ମିଳିଛି, ଏଥିପାଇଁ ଶ୍ରେୟ ମୁଁ ମୋର ଗୁରୁ, ଗୁରୁଜନ, ପରିବାର ଏବଂ ଗ୍ରାମବାସୀମାନଙ୍କୁ ଦେବି ଏବଂ ସର୍ବୋପରି ମୋର ଆରାଧ୍ୟା ଦେବତା ନାରାୟଣ ଗୋସାଇଙ୍କୁ ଆର ଶ୍ରେୟ ଯିବ। ଏବଂ ମୋତେ ସିଲେକ୍ସନ୍ କରିଛନ୍ତି ଯେଉଁ ସଂସ୍ଥା, ଯେଭଳିକି ଅଭିଭାବକ ମହାସଂଘ, ତୁଳସୀ ଦେବୀ ଫାଉଣ୍ଡେସନ୍ ଏବଂ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ଚେୟାରମ୍ୟାନ୍ ମନୋଜ ଜେନାକୁ ଏ ଶ୍ରେୟ ଯିବ। 2011 ମସିହାରୁ ମୋର ଶିକ୍ଷକତା ଜୀବନ ଆରମ୍ଭ ହେଇଛି। ପ୍ରଥମେ କେଉଁଝରରେ 2 ବର୍ଷ ରହିଲା ପରେ ମୁଁ OAS ପାଇଁ ପ୍ରିପେୟାର ହେବା ପାଇଁ ଖୋର୍ଦ୍ଧା ଆସିଲି। ଖୋର୍ଦ୍ଧାରେ ପ୍ରିପେୟାର ସମୟରେ ସେଠି ଫେର ଖୋର୍ଦ୍ଧାରେ ପାଇଲି ଶିକ୍ଷକତା, ଖୋର୍ଦ୍ଧାର ଟାଙ୍ଗିରେ। ସେଠୁ ଫେରେ ରେଜିଗ୍ନେସନ୍ ଦେଇ ଫେର ଆସି ମୁଁ ଯାଜପୁରରେ 2015 ମସିହାରୁ ଶିକ୍ଷକତା କରିଆସୁଛି। ତାପରେ CRCC ବର୍ତ୍ତମାନ ଅଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଥିଲେ ଆମର ଫର୍ମର ଚିଫ୍ ଜଜ୍ ବି.ଆର୍. ଷଡ଼ଙ୍ଗୀ, ଓଡ଼ିଶା ହାଇକୋର୍ଟ ଏବଂ ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ଜଜ୍ ଥିଲେ ଏବଂ ତାଙ୍କ ସହ ଥିଲେ ଅଭିଭାବକ ମହାସଂଘର ପ୍ରେସିଡେଣ୍ଟ ଭଟ୍ଟବାବୁ ଏବଂ HR front HRFର ଚେୟାରମ୍ୟାନ୍ ମନୋଜ ଜେନା ମହୋଦୟ ଏବଂ ତୁଳସୀ ଦେବୀ ଫାଉଣ୍ଡେସନର ଟ୍ରଷ୍ଟି ମଦନ ମୋହନ ବେହେରା ମହୋଦୟ। ଏମାନେ ଅତିଥି ରୂପେ ଥିଲେ। ବହୁତ ସଂଘର୍ଷ କରି ଚାକିରି କରିଛି। ହୁଏତ ଉଦ୍ଦେଶ୍ୟ ଅଲଗା ଥିଲା OAS ହେବା, କିନ୍ତୁ ଠାକୁରଙ୍କର ଇଚ୍ଛା ଥିଲା ଶିକ୍ଷକ ହେବା, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା। ମୋ ଜୀବନରେ ମୁଁ ବହୁତ ପିଲାଙ୍କୁ ଗଢ଼ିଛି ଏବଂ ମୋ ପିଲାମାନେ ବର୍ତ୍ତମାନ ଡକ୍ଟର, ଇଞ୍ଜିନିୟର ଅଛନ୍ତି। ବହୁତ ଖୁସି ଲାଗେ ଏବଂ ଏଇଟା ମୋର ବର୍ତ୍ତମାନ ପ୍ୟାସନ୍ ହେଇଯାଇଛି, ପ୍ରଫେସନ୍ ନୁହଁ, ବର୍ତ୍ତମାନ ମୋର ଏଇଟା ପ୍ୟାସନ୍ ହେଇଯାଇଛି। ଏବଂ ଏଇ ଯେଉଁ ରେକଗ୍ନିସନ୍ ମିଳିଲା, ଏ ରେକଗ୍ନିସନ୍ ଦ୍ୱାରା ମୁଁ ଆହୁରି ଏନକରେଜ୍ ହେଉଛି, ଆହୁରି ପିଲାମାନଙ୍କୁ ସମାଜର କିଭଳି ଭାବରେ ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ, ସେଥିପାଇଁ ସଚେଷ୍ଟିତ ରହି। ପ୍ରଥମେ ମୁଁ ରୂପାଲି ସାହିତ୍ୟ ସଂସଦର ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ସେଥିରେ ବହୁତ ମୋର ଲେଖା ମଧ୍ୟ ପ୍ରକାଶ ପାଇଛି। ସେଥିପାଇଁ ରୂପାଲିର ମାନେ ମୁଖ୍ୟ ପ୍ରହ୍ଲାଦ ପଣ୍ଡାଙ୍କୁ ସେ ଶ୍ରେୟ ଦେବି। ଏବଂ ତାପରେ ଆମର ଯେଉଁ ବିପଦର ବନ୍ଧୁ ରହିଛି, ବିପଦର ବନ୍ଧୁରେ ମଧ୍ୟ ମୁଁ ରହିଛି। ସେଥିରେ ମଧ୍ୟ ମୋତେ ରକ୍ତ ବନ୍ଧୁର ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ ଆଉ ଏଇ ଫେବୃଆରୀ ମାସରେ ମୋତେ ମଧ୍ୟ ଯାଜପୁରର ବଉଳ ଫୁଲ ସାହିତ୍ୟ ସଂସଦ ମୋତେ ବ୍ୟାସଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି ଏବଂ ସ୍ପୃହା ପାଉଛି ଆହୁରି ସାମାଜିକ କାର୍ଯ୍ୟ କିଛି କରିବା ପାଇଁ, ଶିକ୍ଷକତା ସହିତ ଅନେକ ସାମାଜିକ କାର୍ଯ୍ୟ କରିବା ପାଇଁ।
ସେଠି ଜଣେ ଉନ୍ନତମାନର ଶିକ୍ଷକ। ସେ ଆମର ଏଇ ସ୍ଥାନୀୟ ମଧୁପୁର ଉପରା ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଏବଂ ଏହା ପରିବର୍ତ୍ତେ ସେ ଏବେ ତାଙ୍କୁ CRCC ଦାୟିତ୍ୱ ଦିଆଯାଇଛି ପାରିକଇଁଚିର। ଏବଂ ସେ ମଧ୍ୟ ଏଭଳି ଜଣେ ଶିକ୍ଷକ ଯିଏକି ନିଷ୍ଠାର ସହିତ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେକୌଣସି କାର୍ଯ୍ୟରେ ତାଙ୍କୁ ଦିଆଯିବ, ସେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରନ୍ତି। ଆମେ ଯେତେବେଳେ ଦେଖିଲୁ ଯେ ରୂପାଲି ପତ୍ରିକାର କିଛି ବୁଦ୍ଧିଜୀବୀଙ୍କୁ ମୁଁ ଆପଣାର ଭାବିକିରି ପାଖକୁ ଆଣିଲି, ସେମାନଙ୍କ ମଧ୍ୟରେ ବିଶ୍ୱଜିତ ଥିଲେ ଅନ୍ୟତମ ଏବଂ ତାଙ୍କର ସଂଗଠନ ମଧ୍ୟ ଦୃଢ଼। ସେ ଆମ ପତ୍ରିକାକୁ ଲେଖା ଦେବା ସହିତ ଏବଂ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି ଏବଂ ଶିକ୍ଷକ ହିସାବରେ ସେ ଯେଉଁ ସମ୍ମାନ ଟିକକ ପାଇଲେ, ଓଡ଼ିଶା ଶିକ୍ଷା ସମ୍ମାନ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସେ ପ୍ରାପ୍ତ ହେବାର ଯୋଗ୍ୟ ବ୍ୟକ୍ତିତ୍ୱ ଏବଂ ସର୍ବୋପରି ଜଣେ ରସୁଲପୁର ବ୍ଲକର ଉନ୍ନତ CRCC ରୂପେ ମଧ୍ୟ ତାଙ୍କର ନାଁ ରହିଛି। ମୁଁ ଯେତିକି ଜାଣିଛି, ସେ ସବୁ କାର୍ଯ୍ୟରେ ଆଗଭର ଏବଂ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତି ଏବଂ ରୂପାଲି ପତ୍ରିକା ଥିଲା ପର୍ଯ୍ୟନ୍ତ ସେ ମଧ୍ୟ ଆଜୀବନ ସଭ୍ୟ ହେଇକି ରହିବେ ଏବଂ ପତ୍ରିକାର ଉନ୍ନତି ପାଇଁ ମଧ୍ୟ ସେ ଚିନ୍ତା କରନ୍ତି। ତାଙ୍କର ବହୁମୂଲ୍ୟ ପରାମର୍ଶ ମଧ୍ୟ ଆମକୁ ରୂପାଲି ପତ୍ରିକାକୁ ଆଗକୁ ନେବା ପାଇଁ ମଧ୍ୟ ସାହାଯ୍ୟ କରିଛି ଏବଂ ଶିକ୍ଷା ସମ୍ମାନ ପାଇଁ ସେ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ଏବଂ ପାଇବାକୁ ହକ୍।
ଏ ଅଞ୍ଚଳର ଶିକ୍ଷାର ବିକାଶ ହେଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ପାଳନ କରନ୍ତୁ, କାରଣ ଶିକ୍ଷା ହେଉଛି ଦେଶ ବିକାଶର ମୂଳପିଣ୍ଡ। ଆପଣ ବିଶ୍ୱଗୁରୁ ହେବାକୁ ହେଲେ ଶିକ୍ଷାକୁ ଯଦି ମାନ ବଢ଼େଇବେ, ତାହେଲେ ଆମ ଭାରତ ବିଶ୍ୱଗୁରୁ ହେଇପାରିବ। ତେଣୁ ଶିକ୍ଷକମାନେ ତାଙ୍କର ଦାୟିତ୍ୱ ପ୍ରତି ସଚେତନ ହେବେ, ଯେଭଳି ନିଜ ପିଲାଙ୍କୁ ସେମାନେ ମଣିଷ କରୁଛନ୍ତି, ବଡ଼ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଠିକ୍ ନିଜ ପିଲା ଭଳି ଦେଖିକି ତାଙ୍କୁ ଯଦି ସୁଯୋଗ ଦେବେ ଏବଂ ତାଙ୍କୁ ପ୍ରେରଣା ଦେବେ, ତାହେଲେ ସେ ପିଲା ମଧ୍ୟ ଆମ ଦେଶ ପାଇଁ ଗୌରବ ଆଣିପାରିବ, ଏ ଅଞ୍ଚଳ ପାଇଁ ଗୌରବ ଆଣିପାରିବ। ଆଜି ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମ୍ମାନିତ କଲୁ, ଯେଉଁମାନେ ତିଳତାଳ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସ୍କୁଲକୁ ଅତି ନିଜର ଦେବାଳୟ ବୋଲି ଭାବୁଛନ୍ତି ଏବଂ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲାମାନଙ୍କୁ ଭାବି ସେମାନେ ଶିକ୍ଷାଦାନ କରୁଛନ୍ତି। ତାଙ୍କର ଯେଉଁ ଅନବରତ ସଂଗ୍ରାମ ଚାଲିଛି, ସେ ସଂଗ୍ରାମକୁ ଟିକେ ଛୋଟ ପରିଚୟ ଦେବା ପାଇଁ ଆଜିର ଏଇ ଓଡ଼ିଶା ଶିକ୍ଷାରତ୍ନ କାର୍ଯ୍ୟକ୍ରମ ଏକ ନିଆରା ପ୍ରୟାସ। ଓଡ଼ିଶା ଅଭିଭାବକ ମହାସଂଘ, ତୁଳସୀ ଦେବୀ ଫାଉଣ୍ଡେସନ, କୋରେଇ ଉନ୍ନୟନ ପରିଷଦ ଏବଂ ବିକଳ୍ପ ଅନୁଷ୍ଠାନର ମିଳିତ ସହଯୋଗରେ ଆଜି ଏ ଅଞ୍ଚଳରେ ସମସ୍ତ ପାଖାପାଖି 70 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନ୍ୟବର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ଅଧୁନା ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ସଦସ୍ୟ ଅଛନ୍ତି ଏବଂ ସିଏ ଆସିଥିଲେ, ଏବଂ ପ୍ରାକ୍ତନ କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ, ଉତ୍କଳ ୟୁନିଭର୍ସିଟିର, ସିଏ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅତିଥିମାନଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଥିଲା।